ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କଦଳୀଗଡ଼ ଟୋଲଗେଟ୍ ନିକଟରୁ ଅବକାରୀ ବିଭାଗ ଏକ କାରରୁ ୨୧କେଜି ଗଂଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଛତିଶଗଡ଼ର ଜଣେ ବ୍ୟକ୍ତି ଗିରଫ ହୋଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ ଯେ ବୌଦ୍ଧରୁ ରେଢ଼ାଖୋଲ ଅଭିମୁଖେ ଏକ ମହିନ୍ଦ୍ରା କାରରେ OD 02 M 3334 ଗଂଜେଇ ଚାଲାଣ ହେଉଥିବା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ କଦଳୀଗଡ଼ ଟୋଲଗେଟ୍ ପାଖରେ ଛକି ରହିଥିଲା। କାରଟି ଆସିବା ମାତ୍ରେ ଯାଞ୍ଚ କରିବାରୁ ଅବକାରୀ ବିଭାଗ କାର ଭିତରୁ ୨୧କେଜି ଗଂଜେଇ ପାଇଥିଲା। ଗଂଜେଇ ଚାଲାଣ କରୁଥିବା ଛତିଶଗଡ଼ର ନିର୍ମଳ ରାମକୁ ଅବକାରୀ ବିଭାଗ ଗିରଫ କରିଥିଲା। ତାଠାରୁ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ତା ନାମରେ କେସ୍ ନମ୍ବର 176/2025-26ରେ ମାମଲା ରୁଜୁ କରିଛି ଅବକାରୀ ବିଭାଗ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।